ପବିତ୍ର ଉତ୍କଳ ଦିବସ ଅବସରରେ ଆଜି ଆମେ ସମସ୍ତେ ଓଡ଼ିଶାର ଜନସାଧାରଣ, ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଲୋକ ଆମେ ଗର୍ବିତ। ଏବଂ ବଡ଼ କଥା ହେଲା, ପରାଧୀନ ଭାରତରେ ଇଂରେଜ ଶାସନ ବେଳେ ଓଡ଼ିଶା 1936 ମସିହା ଏପ୍ରିଲ 1ରେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହିସାବରେ ଇଏ ହେଲା ଗର୍ବର ବିଷୟ। ଏବଂ ସେଥିପାଇଁ ଆମର ଯେଉଁମାନେ ନେତୃବୃନ୍ଦ, ବରପୁତ୍ରମାନେ, କୁଳବୃଦ୍ଧ ମଧୁସୂଦନ ଦାସଙ୍କଠୁ ଆରମ୍ଭ କରି ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କଠୁ ଆରମ୍ଭ କରି ପଣ୍ଡିତ ଗୋପାଳଚନ୍ଦ୍ର ମିଶ୍ର, ସମସ୍ତେ ଅଶେଷ ତ୍ୟାଗ କରିଛନ୍ତି। ପାରଳା ମହାରାଜ, ସମ୍ଭା ମହାରାଜ, ଏମାନେ ଅନେକ ସେ ଦିଗରେ କାର୍ଯ୍ୟକ୍ରମ କରିଛନ୍ତି। କର୍ମବୀର ଗୌରୀଶଙ୍କରଠୁ ଆରମ୍ଭ କରି ଅନେକ ବ୍ୟକ୍ତି ସେଥିପାଇଁ ତ୍ୟାଗ କରିଛନ୍ତି। ବିଶେଷ କରି ଉତ୍କଳ ସମ୍ମିଳନୀର ଏ ଦିଗରେ ଅନେକ ଅବଦାନ ରହିଛି। ଆଜି ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ପରାଧୀନ ଭାରତ ଗଠିତ ହୋଇ ଆଜି ଓଡ଼ିଶା ବିକାଶର ପଥରେ ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ଯେଉଁ ନକ୍ସା ସେ ଦୀର୍ଘ 22 ବର୍ଷ ଧରି ଗଢ଼ିଛନ୍ତି ଏବଂ ସେହି କ୍ଷେତ୍ରରେ ଆଜି ଓଡ଼ିଶା ସର୍ବଭାରତୀୟ ସ୍ତରରେ ଅନେକ ନାଁ ଅର୍ଜନ କରିଛି। ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ ଆଦି ସବୁ କ୍ଷେତ୍ରରେ ହେଇଛି। ଏଥିପାଇଁ ଓଡ଼ିଶାର ଯେଉଁ ବରପୁତ୍ରମାନେ ଓଡ଼ିଶାକୁ ଗଠନ କରିଥିଲେ, ତାଙ୍କର ଏବଂ ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, କୁଳବୃଦ୍ଧ ମଧୁସୂଦନ ଦାସଙ୍କଠୁ ଆରମ୍ଭ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତଙ୍କର ଏଥିରେ ଅବଦାନ ରହିଛି। ଆମର ବର୍ତ୍ତମାନ ଆଜି ଦିନରେ ଆମେ ପୁନର୍ବାର ନିଜକୁ ଉତ୍ସର୍ଗ କରିବା, ସଂକଳ୍ପବଦ୍ଧ ହେବା, ଆମେ ଆମର ରାଜ୍ୟକୁ ଗଢ଼ି ତୋଳିବା, ପ୍ରତ୍ୟେକଟି ନାଗରିକ, ପ୍ରତ୍ୟେକଟି ବ୍ୟକ୍ତି ଏବଂ ଆମେ ବିଜୁ ଜନତା ଦଳ ମଧ୍ୟ ଏକ ରାଜନୈତିକ ଦଳ ହିସାବରେ ମଧ୍ୟ ଆମେ ପୁନର୍ବାର ନିଜକୁ ଉତ୍ସର୍ଗ କରିବା ଏବଂ ସଂକଳ୍ପବଦ୍ଧ ହେବା ଯେ ଆମର ଓଡ଼ିଶା ସୁନାର ଓଡ଼ିଶା ହେବ।